ମଙ୍ଗଳବାର ମୁଁ ହେଉଛି ହନୁମାନ ମନ୍ଦିର।
ପ୍ରବଳ ସାପ। ଯେହେତୁ ମ୍ୟାରେଜ୍ ସିଜିନ୍, ୟାଙ୍କର ଡିମାଣ୍ଡ ପ୍ରବଳ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ଅଂଶୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜିର ଦିନ ହେଉଛି ବୁଧବାର, ଆଇଁଷ ବାରଟା ଟିକେ ଅଛି ନା କ'ଣ? ଚାଲନ୍ତୁ, ଆଜି ମୋର ଯାହା ଯାହା ଥିବ ସେମିତି କିଛି ମୋର ଖାସ୍ ନଥିବ। ଆଉ ଏକା ଏକା କୁଆଡ଼େ କେମିତି କ'ଣ ଯିବ କାମ ପ୍ରେସରରେ, ଆଉ ସିଏ ଯାହା ଯାହା କରିଥିବେ ସେସବୁ ସେୟାର ହେବ। ଯେହେତୁ ସେ ଏବେ ଗାଁରେ ଅଛନ୍ତି, ଏବେ ଓଡ଼ିଶାର ଯାହା ବି ଯେତେ ବି ବ୍ଲଗ୍ ଅଛି ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଦେଖାଇବା ପାଇଁ, ନା କ'ଣ? ଚାଲନ୍ତୁ, ଆଗକୁ ଯାହା ଯାହା ହେବ ଆପଣଙ୍କ ସେୟାର କରାଯିବ। ଚାଲନ୍ତୁ ସାଙ୍ଗମାନେ। କାମରେ ବାହାରକୁ ଆସିଥିଲି, ଦେଖନ୍ତୁ ଘୋଡ଼ା ଗାଡ଼ିରେ ବାହାରେ ଆସିକି ଡିମାଣ୍ଡ ପ୍ରବଳ। ମଙ୍ଗା ଭୋକ ପ୍ରବଳ, କରିବା କ'ଣ? ବିରିୟାନୀ ଟିକେ ଖିଆ ହେବ, କରିବା କ'ଣ ଆଉ? ଜାଣିଥିବେ ଦେଶୀ ଷ୍ଟାଇଲରେ ବିରିୟାନୀ ଏଠି ହୁଏ। ତାର 101 ଟଙ୍କା ନେବ ଅଧ କିଲୋ ବିରିୟାନୀ, ଓଜନ କରିକି ଏଠି ମିଳେ। ଏଇଟା ହେଉଛି ପ୍ରୋବ୍ଲେମ୍। 4 ପିସ୍ ଚିକେନ୍ ଭଙ୍ଗା ଦେବ, ଖାଇବା। ଆଉ ଏଇଟା ଆମର ମେଟ୍ରୋ ପାଖରେ। ଆଉ ଏଇଟା ଯେଉଁ ଦେଖନ୍ତୁ, ଏଇଟା ରାତି ପାଇଁ ନେଇକି ଯାଉଛି। ସେଇଟା ଏଇଟା ଆଉ ଗୋଟେ ଜାଗା, ସେଇଟା ଆଉ ଗୋଟେ ଜାଗା। ରାତିରେ ବି ଖାଇବା କେଉଁଠି ଖାଇବା? ବାହାରେ ଯେହେତୁ ଖାଇବା, ସେଥିପାଇଁ ନେଇଯିବା ଏଇଠୁ ରୁଟି ଟିକେ, ଚିକେନ୍ ଟିକେ ନେଇଯିବା, ଖେଳ କରିଦେବା ଆଉ, ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଏବେ ଅଫିସରେ ଆସି ପହଞ୍ଚିଲି, 6:30 ଖଣ୍ଡେ ହେଲାଣି। ଆଉ ଆଜି ସକାଳେ ତ ଯାହା ହେଲା, ବୁଧବାରଟା ଆଇଁଷ ଟିକେ ନ ଖିଆ ହେବ କେମିତି? ହୋଟେଲରୁ ନେଇ ଆସିଲି, ଖାଇବା ଆସିଛି ହେରି। ଯେଉଁଠୁ ଆଣି ଦେଖେଇଲି ତ ଆପଣମାନଙ୍କୁ, ଏମିତି କଥା। ଆଉ ସିଏ ଯାହା ଘରେ କରିଛନ୍ତି ସେ ଜିନିଷ ବି ଦେଖେଇବେ ଆପଣମାନେ ତ। ଚାଲନ୍ତୁ, ମୁଁ ଦେଖାଉଛି ସେ ଜିନିଷ ସିଏ କ'ଣ କ'ଣ ଘରେ କେମିତି କ'ଣ ଏନ୍ଜୟ କରୁଛନ୍ତି, ନା କ'ଣ? ଆଉ ପୂର୍ବ ଗୋଟେ ତ ସବୁ ଭଲ ପାଇବା ଦେଉଛନ୍ତି, ଏ ତ ଭଲ ପାଇବା ଦେବେ, ନା କ'ଣ? ଚାଲନ୍ତୁ, ଦେଖାଉଛି, ଦେଖି ସାରି କଥା ଅଛି।
ଆଜି ହେଉଛି ମଙ୍ଗଳବାର। ମୁଁ ହେଉଛି ହନୁମାନ ମନ୍ଦିର ଯିବି। ମୁଁ ଆଉ ଦେଇ ବଡ଼ ଦିଦି ଯିବୁ। ତାପରେ ଯାଇକି ମନ୍ଦିର ଦେଖୁଛି। ଏଇଟା ଆମ ଘରର ମନ୍ଦିର, ଦେଖନ୍ତୁ। ଟିକେ ଧୂପ ଦୁଇଟା ନେଇକି ଯିବା। ଆଉ ଦେଖନ୍ତୁ, ବାଡ଼ିଟା ଆମର କେତେ ବଡ଼। ଏଇଟା ତାରିଣୀ ମନ୍ଦିର, ଏଇଟା ହନୁମାନ ମନ୍ଦିର, ଏଇଟା ଶିବ ମନ୍ଦିର। ଏଇଠି ମେଳା ହବ ତ, ସେଥିଲାଗି ସବୁ ସଜାସଜି ଚାଲିଛି। ଆଉ ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛି। କାଳୀ ମା। ଆମ ସ୍କୁଟି ନେଇକି ଆସିଛୁ ଆଉ। ଆଜିର ଖାଇବା ଦେଖନ୍ତୁ, ଏଣ୍ଡୁରି ପିଠା ଆଉ ଚକୁଳି ପିଠା ଆଉ ବାଡ଼ି ଶାଗ ତରକାରୀ ଆଉ ମଟର ତରକାରୀ। ଏଇଟା ଦେଇଙ୍କ ପାଇଁ, ଏଇଟା ମୋ ପାଇଁ। ମା ଏଠି ମାଛ ଭାଜୁଛନ୍ତି ବସିକି। ଆଜି ବୁଧବାର ତ, ସେଥିଲାଗି ଆଉ।
ତ ଏବେ ଆମର ସାର୍ ପଢ଼ଉଛନ୍ତି। ଟିକେ ଆପଣଙ୍କୁ କ୍ୟାମେରା ବୁଲେଇ ଦେଉଛି, ଦେଖନ୍ତୁ, ସାର୍ ପଢ଼ଉଛନ୍ତି। ସାର୍।
ତାଙ୍କର କାଶ ହେଉଛି ଯେ କାଶ କମୁନି, ଚାଲୁ ସଂସ୍ଥା ଚାଲୁ, ଏଇ ତ ଜୀବନ ଦକ୍ଷିଣୀ ପବନ ହଉ, ଚାଲୁ ଚାଲୁ।
ସାଙ୍ଗମାନେ, ଚାଲନ୍ତୁ ଖାଇବା। ଆଉ ଖାଇବା ତ ନେଇକି ଆସିଥିଲେ, ଦେଖିଥିଲେ, ଚିକେନ୍ ଆଣିଛି, ରୁଟି ଆଣିଛି, ଟିକେ ସାଲାଡ଼ ଅଛି। ଦେଖାଉଛି ଆପଣମାନଙ୍କୁ। ଜାଣନ୍ତୁ, ଘରେ ସ୍ତ୍ରୀ ନଥିଲେ କ'ଣ ହେବ? ଯେମିତି ଆସିଥିବ ଖାଇବାଟା ସେମିତି ଖାଇଦେଇକି ଧୋଇବାକୁ ପଡ଼ିବ ନା, ସେଥିପାଇଁ ଖାଇଦେଇକି ଆରି ଉପରେ ରଖିକି ତା ଭିତରେ ଜରିରେ ପ୍ୟାକ୍ କରିକି ଡଷ୍ଟବିନ୍ ପକାଇଦେବା କଥା। ତ ମୁଁ କିଛି ୟୁଜ୍ ବି କରୁନି ଟାଟିଆ ବାଟିଆ।
No, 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 no.
ଧୋଇବ କିଏ ନା କ'ଣ? ଚାଲନ୍ତୁ ଚାଲନ୍ତୁ, ଖାଇକି କଥା ହେଉଛି ଆଉ ନା କ'ଣ? ଆଉ ତାଙ୍କ ଭିଡ଼ିଓ ତ ସବୁ ପଡ଼ିଲା। ଆଉ ଗୋଟେ ଭିଡ଼ିଓ ମୁଁ ପକେଇବି ବୋଲି ଭାବୁଛି, ଆପଣଙ୍କୁ ଭଲ ଲାଗିବ। ମୁଁ ମନ୍ଦିର ଭିଡ଼ିଓ ଟିକେ ପକେଇବି ବୋଲି ଭାବୁଛି। ଦୁଇ ତିନିଟା ଭିଡ଼ିଓ ମୁଁ ଓଡ଼ିଶାରେ କରିଥିଲି, ସେଇଟା ମୁଁ ପକେଇ ପାରିନି। ଆପଣ ଦେଖିବେ, ବହୁତ ଭଲ ଲାଗିବ ଆପଣଙ୍କୁ, ନା କ'ଣ? ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଖାଇବା ପିଇବା ତ ସରିଯାଇଥିଲା, ବାହାରିଲୁ। ଆଜି ମୁଁ ଯେଉଁ ଯାହାକୁ ମାନେ, ଯେଉଁ ଭଗବାନଙ୍କୁ ମାନେ, ମୋ ଜୀବନଠୁ ଅଧିକ ବି ଭଲ ପାଏ, ତାଙ୍କ ପାଖକୁ ଆଜି ଯିବାର ଅଛି, ଗୁରୁବାର ଯେହେତୁ। ଆଉ ସିଏ ଆମ ପୀର ଠାକୁର, ପୀର ବାବା। ଆଉ ହନୁମାନ ମନ୍ଦିର ବି ଗୋଟେ ଯିବାର ଅଛି ଏବେ। ଏବେ ଟାଇମ୍ ହେଇଛି ଆମର 2:30 ବାଜିଲାଣି, ବାହାରି ସାରିଲାଣି, ଯିବା। ସାଙ୍ଗମାନେ, ହନୁମାନ ମନ୍ଦିର ଆସି ପହଞ୍ଚିଲାଣି। ଇଏ ଆମର ଗୋପ ଯିବା ରାସ୍ତାରେ, କୋଣାର୍କ ଗୋପ ଯିବା ରାସ୍ତାରେ ଦେଖିବେ, ଲେଫ୍ଟ ସାଇଡ଼୍ ଗୋପରୁ ଆସିବେ ହେରି ଚାରିଛକ ରୋଡ଼ରେ ଆମର ଚଢ଼େଇ ଗାଁ ବୋଲି ଗାଁ ଅଛି। ସେଇ ଗାଁରେ ମନ୍ଦିରଟା ଅଛି, ହନୁମାନ ମନ୍ଦିର। ଆପଣମାନେ ଭକ୍ତିରେ ଯାହା ବି ୟାଙ୍କୁ ମାଗିବେ, ସେ ସବୁ ଦେବେ। ବାସ୍, ଆପଣଙ୍କର ଭକ୍ତି ଦରକାର ସମସ୍ତଙ୍କର। ଆଉ ଆପଣ ଏମିତି ଆସନ୍ତୁ, ଏଠି ପଣା ସଂକ୍ରାନ୍ତିରେ ବହୁତ ଭଲ ମେଳା ହୁଏ, ଭିଡ଼ ବି ହୁଏ। ଆଉ ତମ୍ପାଳ ପାଖରେ ଚଢ଼େଇ ଗାଁ ବୋଲି ଗୋଟେ ଗାଁ ଅଛି, ସେ ଗାଁରେ। ଚାଲନ୍ତୁ ଯିବା, ପାଖାପାଖି ହେଇଗଲାଣି। ଏ ରୋଡ଼ଟା ମୁଁ ଦେଖୁଛି ଆପଣଙ୍କୁ, ଏ ଶାଖା କେନାଲ, ଶାଖା କେନାଲରେ ଯିବାକୁ ପଡ଼ିବ। ଆଉ ମୁଁ ପହଞ୍ଚି କଥା ହେଉଛି। ମନ୍ଦିର ପାଖରେ ଆସି ପହଞ୍ଚିଗଲି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମର ହନୁମାନ ମନ୍ଦିର, ଚଢ଼େଇ ଗାଁ, ବହୁତ ସୁନ୍ଦର ପରିବେଶରେ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିର ଭିତରକୁ ଯାଉଛି। ମନ୍ଦିର ଏବେ ବନ୍ଦ ଥିବ, ଯେହେତୁ ମୁଁ ଖରାବେଳେ ଆସିଛି। ମନ୍ଦିର ବନ୍ଦ ଅଛି। ଏଇଠୁ ମୁଣ୍ଡିଆ ମାରିକି ପଳେଇବା। ଏମିତି ସେଠି ଯଜ୍ଞ ଫଜ୍ଞ ହୁଏ ସେଠି ଆମର। ବହୁତ ସୁନ୍ଦର ପରିବେଶ, ଶାନ୍ତି ପରିବେଶ। ଯାହା ହଉ, ମନ୍ଦିରକୁ ମୁଁ ଯେବେ ବି ଆସେ ଏଠିକି, ଓଡ଼ିଶା ଆସେ, ଯେମିତି ମନ୍ଦିର ଆସେ ଟିକେ। ଆଉ ଚାଲନ୍ତୁ, ମନ୍ଦିର ଦର୍ଶନ ହେଲା, ଯିବା ଆଉ ବାହାରିବା। ଆଉ ସାଙ୍ଗମାନେ, ଆଜି ଗୋଟେ ବହୁତ ଭଲ ଜାଗାକୁ ମୁଁ ଆସିଛି, ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଆଜି ଯାହା ହଉ ଭଗବାନଙ୍କ ଦର୍ଶନ ମିଳିଲା। ମନ୍ଦିର ଖୋଲା ଅଛି, ମନ୍ଦିର ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଆମ ଅଖଣ୍ଡେଶ୍ୱରୀ। ଆମର ଛୁଆବେଳ ଏଇଠି ହିଁ କଟିଛି ଆମର। ଆପଣ ଦେଖିପାରୁଥିବେ, ମନ୍ଦିର ପୁରା ମସ୍ତ। ଆଉ ଯାହା ହଉ, ଆପଣମାନେ ବି ଟିକେ ମନ୍ଦିର ଆସନ୍ତୁ, ବହୁତ ସୁନ୍ଦର ପରିବେଶ। ସେପଟେ ଗୋଟେ ଗାଡ଼ିଆଟା ଅଛି, ଆଉ ଏପଟେ ଖାଇବା ପାଇଁ ସବୁ ବ୍ୟବସ୍ଥା କରିହେବ। ବହୁତ ଭଲ ଜାଗା, ବହୁତ ଭଲ ଇଏ। ଯାହା ହଉ, ଏମିତି ସବୁ ମନ୍ଦିର ପରିବେଶ ବି ବହୁତ ଭଲ। ସେପଟେ ବି ଦେଖିପାରୁଥିବେ ଆପଣମାନେ, ଜାଗା ବି ମସ୍ତ। ଆଉ ସେପଟେ ମା ପାର୍ବତୀଙ୍କ ମନ୍ଦିର। ଯାହା ହଉ, ଖୁସି ଲାଗେ। ଆଉ ଆପଣମାନଙ୍କୁ ତ ଆମେ ସବୁ ମୋର ଜୀବନ ଯାହା ଯାହା ଯେଉଁଠି କଟିଛି, ସେଇଟାକୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଆଉ ଆଗକୁ ତ ୱେଟ୍ କରନ୍ତୁ, ଆଉ ବହୁତ କିଛି ଆପଣ ଦେଖିବାକୁ ପାଇବେ। ଆମ ସହିତ ଯୋଡ଼ିକି ରୁହନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନଙ୍କ ପାଖରେ ରହି କହୁଛି, ଆପଣ କେବେ ନିରାଶ ହେବେନି, ବହୁତ ଏନ୍ଜୟ କରିବେ। ଚାଲନ୍ତୁ।
ଚାଲନ୍ତୁ, ଯାହା ଯାହା ବି ହେଉଛି ମୁଁ ଆପଣମାନଙ୍କୁ ତ ଦେଖାଉଛି ସବୁ ଜିନିଷ। ମନ୍ଦିର ଟିକେ ପରିକ୍ରମା କରିଦେବା, ବୁଲିବା। ଆପଣମାନେ ବି ଭିଡ଼ିଓ ଦେଖିକି ଯାଉ ଆଶୀର୍ବାଦ ନେଇଯିବେ ଭଗବାନଙ୍କର, ନା କ'ଣ ସାଙ୍ଗମାନେ? ଚାଲ। ମନ୍ଦିରଟା ଦେଖନ୍ତୁ, ଏଟା ବହୁତ ହି ସାପ ଏଠି ରଖାହେଇଛି ଆଉ ଭାଇନା ଅଛନ୍ତି, ଆସିକି ଇଏ କରିବେ। ଆଉ ସୁନ୍ଦର ପରିବେଶ ପୁରା, ଫିଷ୍ଟ ଫିଷ୍ଟ କରିବାକୁ ବହୁତ ଦିନ ବଢ଼ିଆ ବଢ଼ିଆ। ଚାଲ, ଆସିକି ପହଞ୍ଚିଲାଣି ଆମର ପ୍ରିୟ ଠାକୁରଙ୍କ ପାଖରେ। ତ ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି ଆପଣ ଶିରିଣୀ ଭୋଗ ହୁଏ, ସେଥିପାଇଁ ଶିରିଣୀ ଭୋଗ ନେଇପାରିବେ। ଆଉ ଲଡ଼ୁ, ଛେନା ଏସବୁ ଜିନିଷ ବି ହୁଏ। ଆପଣ ଆସିବେ, ବହୁତ ଇଚ୍ଛା ଏ ଭଗବାନଙ୍କୁ ଯାହା ବି ମାଗିବେ, ଯାହା ବି ଆପଣମାନଙ୍କ ଫୁଲଫିଲ୍ ହେବ। ଆପଣମାନେ ମନରେ ଭଗବାନଙ୍କୁ ରଖନ୍ତୁ, ଯେମିତି ହେଲେ ଫୁଲଫିଲ୍। ମୋର ତ ହେଇଛି, ଆପଣମାନେ ବି ଥରେ ଚେଷ୍ଟା କରନ୍ତୁ, ଥରେ ମାଗିକି ଦେଖନ୍ତୁ, ଭଗବାନ କେବେ ବି ନିରାଶ କରିବେନି ଆପଣମାନଙ୍କୁ। ଏବେ ଆସି ତ ଦେଖିଲେ ପ୍ରିୟ ଠାକୁର। ମୁଁ ଏଠି ଯେବେ ବି ଆସେ, ସାଇବାବା ମନ୍ଦିର ବି ଆସେ, କାରଣ ସେଇଟା ହେଉଛି ଆମର ପ୍ରିୟ ଠାକୁରଙ୍କ ପାଖରେ। ଏଠି ବି ବହୁତ ଭଲ।